ଅପାରଗ ସରକାର କାହୁଁ ଜାଣିବ ଗରିବ ପେଟର ବେଦନା? ଦିନରେ ଆଖିରେ ଶୁଖୁଆ କଣ୍ଟା ମାରୁଛନ୍ତି, ସେମିତିଆ କାମ କରନ୍ତୁନି। ଆରେ, ସ୍ୱାଧୀନତା ପରଠାରୁ ଗବର ସିଂ ଟ୍ୟାକ୍ସ ମଧ୍ୟ ପ୍ରଥମ ଲାଗିଲା। ଏମିତିଆ ଟ୍ୟାକ୍ସ ଲାଗିନଥିଲା। ଜିଜିଆ କର ମାନେ କର ଉପରେ କର, ଏମିତି କର ଲାଗେନି ଆଜ୍ଞା। ଯିଏ ଲଗେଇଥିଲେ, ଶୁଣନ୍ତୁ ଆଜ୍ଞା, ମୁଁ ଗୋଟେ କଥା କହିବି। ଆପଣ ମାନେ କି ଆମେ ତମେ ସାଧାରଣ ଲୋକ ଯେତେବେଳେ ଭୁଲ କରନ୍ତି, ସେତେବେଳେ ଗୋଟେ ଭୁଲଟାକୁ ଆମେ ଶୀଘ୍ର ଜାଣିଯାଉ, ଏଇଟା ଆମର ଭୁଲ ହେଇଛି, ଆମେ କ୍ଷମା ମାଗିନୁ। ଆଜ୍ଞା, 8 ବର୍ଷ ଲାଗିଗଲା ଏ ସରକାରକୁ। ଲଗେଇଥିଲା କିଏ? ଏଇ ସରକାର ଲଗେଇଥିଲେ ତ। 8 ବର୍ଷ ଲାଗିଗଲା ଏ ସରକାରଙ୍କୁ ଭୁଲ ମାନିବାକୁ। ଆଉ କଣ ଲଗେଇଥିଲେ? କୋଉଥିରେ ଲଗେଇଥିଲେ ଆଜ୍ଞା ଜିଏସଟି? ମାନେ ଛୋଟ ପିଲାର କ୍ଷୀର, ମାନେ ଛୋଟ ପିଲାର କ୍ଷୀର, ମଣିଷଙ୍କର ଲାଇଫ ସେଭିଂ ଡ୍ରଗ, ସିନିୟର ସିଟିଜେନଙ୍କର ଯୋଉ ମେଡିସିନ, ବିଭିନ୍ନ ପ୍ରକାର ଆଜ୍ଞା, ରିକ୍ସା ବାଲାଟିର ପାଉରୁଟି ଆଉ ମୁଢି ଉପରେ ମଧ୍ୟ ଜିଏସଟି ଲଗେଇଥିଲେ। କୋଉଠି 4%, କୋଉଠି 12%, କୋଉଠି 18%, କୋଉଠି 24% ଆପଣ ଜିଏସଟି ସ୍ଲାବ ଲଗେଇଥିଲେ ଚାରିଟିରେ। ଆଜି ହଟେଇଛନ୍ତି। ଗୋଟେ କାମ କରନ୍ତୁ, ସାଧାରଣ ଲୋକଙ୍କ ସେ ହାତ ଯୋଡ଼ିକି ଭୁଲ ମାଗନ୍ତୁ। ଆପଣଙ୍କ ଭୁଲ ପାଇଁ ଅନେକ ଲୋକ ସଫର କରିଛନ୍ତି। ଯେତେ ଜିଏସଟି 8 ବର୍ଷରେ ନେଇଛନ୍ତି, ସବୁ ରାଜ୍ୟକୁ ସେ ଫେରାନ୍ତୁ। ସେ ଜିଏସଟି ଭୁଲ ମାଗିକିନା ପୁଣି ମଧ୍ୟ ସ୍ଲାବ ରଖିଛନ୍ତି 4%, 18% ଏବଂ 4%, 24% ଏବଂ 40%। କଣ କରିଛନ୍ତି? କଣ ଜିଏସଟି ହଟେଇ ଦେଲେ ଆପଣ? ଇଏ ଯୋଉ କହନ୍ତିନି, ଦିନରେ ଆଖିରେ ଶୁଖୁଆ କଣ୍ଟା ମାରୁଛନ୍ତି, ସେମିତିଆ କାମ କରନ୍ତୁନି ଆଜ୍ଞା। ମାଷ୍ଟର ଷ୍ଟ୍ରୋକ କହୁଛନ୍ତି ପୁରା। ଗୋଟେ କଥା କହିଲି କରି, ଯୋଉ ଜିଏସଟି ଲଗେଇଥିଲା କିଏ? ଲଗେଇଥିଲା କିଏ? କାହିଁ ଲଗେଇଥିଲ? ଭୁଲ ମାନୁଛ ତ? ଏବେ ଯଦି କହୁଛ ଭୁଲ, ଏଇଟା ମାଷ୍ଟର ଷ୍ଟ୍ରୋକ, ନ ଲଗେଇବାଟା, କମିଯିବାଟା ସ୍ଲାବ। ପ୍ରଥମେ ଆଗେ ଭୁଲ ମାଗ, ଲୋକଙ୍କ ପଇସା ଫେରା। ଲୋକ ସଫର ହେଇଛନ୍ତି। ଯେମିତି ଡିମନିଟାଇଜେସନ କରିକିନା ମାନେ ଲୋକ ମଲେ, ଲୋକଙ୍କୁ ଖରା ତରାରେ ଲାଇନରେ ଠିଆ କରେଇଥିଲ। କଣ ହେଲା ଆଜି? କମି ଯାଇଛି ଆତଙ୍କବାଦୀ ଫଣ୍ଡିଙ୍ଗ, କମି ଯାଇଛି କଳାଧନ, କମି ଯାଇଛି ଆଜ୍ଞା। ଏଗୁଡାକ କୁହନ୍ତୁନି ଆଜ୍ଞା। ଅପାରଗ ସରକାର, ଅପାରଗ ସରକାର କାହୁଁ ଜାଣିବ ଗରିବ ପେଟର ବେଦନା? ଇଏ ଗରିବ ପେଟର ବେଦନା ବୁଝନ୍ତିନି। ନିଜେ ହିଁ ସବୁ ନିଜେ ପକାନ୍ତି ଏବଂ ନିଜେ ପକେଇକିନା ପୁଣି ତାକୁ ସଫା କରନ୍ତି ଚାଟିକିନା।